ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ୍ ବ୍ୟାପିବା ଘଟଣା। ଦିଲ୍ଲୀ ଏବଂ ଭୋପାଳର ନବୋଦୟ ଟିମ୍ ଆସି ସ୍କୁଲରେ ଛାନଭିନ୍ କରିଛନ୍ତି। 7 ଦିନ ପାଇଁ ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟର ଛୁଟି ଘୋଷଣା କରାଯାଇଛି। 7 ଦିନ ଭିତରେ ବିଦ୍ୟାଳୟ ସାନିଟେସନ କରାଯିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଥିବା ବେଳେ 100ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ପ୍ରଶାସନ ଏବଂ ୱାଟକୋ ଟିମ୍ ମଧ୍ୟ ସ୍କୁଲରେ ପହଞ୍ଚିଛନ୍ତି। ଏଇଥିରେ ଏକ ମେଡିକାଲ ଟିମ୍ ଆସିଥିବା ବେଳେ ଏହି ଟିମ୍ 3 ଦିନ ରହିବ ଏବଂ ଏ ସମୟରେ ପୁରା ଅଞ୍ଚଳକୁ ସାନିଟାଇଜ କରାଯିବ। ତେବେ କେଉଁ କାରଣରୁ ଜଣ୍ଡିସ୍ ଏଠି ବ୍ୟାପିଛି ତାହା କିନ୍ତୁ ସ୍ପଷ୍ଟ ହୋଇପାରିନି।
ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି ଜଣ୍ଡିସ୍ ହେଲା, କାହିଁକି ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା, ସେ ନେଇ ଚର୍ଚ୍ଚା କରିବା। କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏଡିଏମ୍ ସାର୍ ଅଛନ୍ତି, ରଞ୍ଜନ ମିତ୍ର ସାର୍, ଯିଏକି ସେ ବିଦ୍ୟାଳୟ ପରିସରକୁ ଯାଇଥିଲେ ଏବଂ ଦେଖିଥିଲେ ସେଠି କ'ଣ ପାଣିର ପରିମାଣ କ'ଣ ରହିଛି, ସ୍ୱଚ୍ଛତା ଅଛି କି ନାହିଁ ଏବଂ କେଉଁ କାରଣରୁ ଜଣ୍ଡିସ୍ ବ୍ୟାପିଛି। ତାଙ୍କ ସହିତ ପଚାରି ବୁଝିବା। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଜଣ୍ଡିସ୍ ବ୍ୟାପିବାର ମୁଖ୍ୟ କାରଣ କ'ଣ ନବୋଦୟ ବିଦ୍ୟାଳୟରେ?
ଦେଖନ୍ତୁ, ଜଣ୍ଡିସ୍ର ମୁଖ୍ୟତଃ କାରଣ ଗୋଟିଏ ହେଉଛି ପାଣି ବା ଖାଇବା ପ୍ରଦୂଷଣ ଦ୍ୱାରା। ପ୍ରଦୂଷଣ ତ କହିନି, ଇନଫେକ୍ଟେଡ୍ ଫୁଡ଼୍ ବା water, it is a water borne infection. ଆମେ 5 ତାରିଖ ଦିନ ପାଣି ସାମ୍ପୁଲ୍ ଆଣିଥିଲୁ 5ଟା ଜାଗାରୁ ତାଙ୍କର। ସେ ରିପୋର୍ଟ କାଲି ପର୍ଯ୍ୟନ୍ତ ପୁରା ନର୍ମାଲ୍ ଥିଲା। ଆଜି ଦେଖିଲା ବେଳକୁ ଇଟ୍ କମ୍ 2ଟା ପାଣି ସାମ୍ପୁଲ୍ରେ ମାନେ ଆପଣଙ୍କର ଇନଫେକ୍ସନ୍ ବାହାରିଲା। ଗୋଟେ ହେଉଛି କିଚେନ୍ର ପାଣି ସାମ୍ପୁଲ୍, ଆଉ ଗୋଟେ ହେଉଛି ତାଙ୍କର ୱାଟର ଟ୍ୟାଙ୍କ, ଯେଉଁଟା ଓଭରହେଡ଼୍ ବଡ଼ ଟ୍ୟାଙ୍କଟା ଅଛି, ସେ ଟ୍ୟାଙ୍କର ପାଣିର। ସେଇଟା ମୁଁ ଅଲରେଡ଼ି ପ୍ରିନ୍ସିପାଲଙ୍କୁ ଦେଇଦେଇଛି। ପ୍ରିନ୍ସିପାଲ ତାକୁ ଡିସଇନଫେକ୍ସନ୍ କରିବେ, କଲା ପରେ ତାପରେ ପାଣି ୟୁଟିଲିଟି ହେବ। ଏବେ କିନ୍ତୁ ମୁଁ ଆଜି ଯାହା ସକାଳେ ପଚାରିଲି ପ୍ରିନ୍ସିପାଲଙ୍କୁ, ସେ କହିଲେ ସାର୍ ଆମେ ୱାଟର ସପ୍ଲାଇଟା ଖାଲି ୱାଟକର ଏଇନେ ଦେଉଛୁ, ମାନେ ଗତକାଲିଠୁ ସେମାନେ ୱାଟକର ପାଣି ଦେଉଛନ୍ତି, କିନ୍ତୁ ଦେଉନାହାନ୍ତି ତାଙ୍କ ବୋରିଂର ପାଣି ଦେଉନାହାନ୍ତି।
ସାର୍, ବର୍ତ୍ତମାନ ଯାହା ପିଲାଙ୍କ ବର୍ତ୍ତମାନ 7 ଦିନ ପାଇଁ କ୍ଲାସ୍ ବନ୍ଦ କରାଯିବା ଛୁଟି ଘୋଷଣା କରାଯାଇଛି ଏବଂ 7 ଦିନ ଭିତରେ ଏଇସବୁ ଯେଉଁ ପରିମଳ ବ୍ୟବସ୍ଥାକୁ ଏ ସାର୍ ସୁଧାର ଆସିପାରିବ ନା ଅଧିକ ଦିନ ସମୟ ଲାଗିବ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ପାଣିର ସୋର୍ସ ଗୁଡ଼ା ଅଛି, ସେଗୁଡ଼ା ଡିସଇନଫେକ୍ସନ୍ କରିବା କଥା। ଆମକୁ ଯଦି ଚେଷ୍ଟା କରାଯାଏ, ଲୋକ ନମ୍ବର ଅଧିକା ଲଗାଇବେ, ତାହେଲେ 2-3 ଦିନରେ ମଧ୍ୟ ପାଣି ସୋର୍ସ ଗୁଡ଼ାକୁ ପୁରା କ୍ଲିନ୍ କରିକି କ୍ଲୋରିନେସନ୍ କରି ହେଇପାରିବ। ତେଣୁକରି 7 ଦିନ ସଫିସିଏଣ୍ଟ ଟାଇମ୍ ଅଛି। ଯଦି ତାଙ୍କ କର୍ତ୍ତୃପକ୍ଷ ଚେଷ୍ଟା କରିବେ ତାହେଲେ ଏଇଟା ଆରାମସେ ହେଇପାରିବ। ଏବଂ ପିଲାଙ୍କର ସ୍କୁଲ ମୁଁ କାହିଁ ଆଶା ରଖୁଛି ଆମର ଏଇ ଆସୁଛି 14 ତାରିଖ ସଂକ୍ରାନ୍ତି, ତା ପରେ ପରେ ଖୋଲି ଦେଇପାରିବେ, ନୋ ପ୍ରୋବ୍ଲେମ୍।
ସାର୍, ବର୍ତ୍ତମାନ ଯେଉଁ ଦେଖାଯାଇଛି ଯେଉଁ ପାଣି ଟ୍ୟାଙ୍କ ଗୁଡ଼ିକ ସାର୍ ଆଗରୁ ଯେଉଁଭଳି ଭାବରେ ବିଶୋଧନ ନଥିଲା ଏବଂ ତାଙ୍କୁ ଯେଉଁ ଗୋଟେ ଜଣ୍ଡିସ୍ ବ୍ୟାପିବା ପାଇଁ କେବଳ ପାଣି ହିଁ ଦାୟୀ ନା ବାହାର ଫୁଡ଼୍ ନା କିଚେନ୍ରେ ମଧ୍ୟ ସେଭଳି କିଛି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ଖାଦ୍ୟର ସମସ୍ୟା ଥିଲା ବି ଯାହା ଜଣ୍ଡିସ୍ ବ୍ୟାପିଛି, କ'ଣ ମୁଖ୍ୟ କାରଣ ହେଇଥାଇପାରେ?
ଦେଖନ୍ତୁ, ଜଣ୍ଡିସ୍ ମିଳିବାର ମୁଖ୍ୟ କାରଣ ତ ସଠିକ୍ ଭାବରେ ନ କହିପାରିଲେ ମଧ୍ୟ ଏତିକି ଧରି ନିଆଯାଇପାରେ ଏଇଟା ପାଣି ଦ୍ୱାରା ବି ସଂକ୍ରମିତ ହେଇଛି। କିନ୍ତୁ ପ୍ରଥମ ସୋର୍ସ ଇନଫେକ୍ସନ୍ ତାଙ୍କର ଯେଉଁଟା ଇଣ୍ଡେକ୍ସ କେସ୍ ଥିଲା in the month of October, ସେ ପିଲାଟି ପ୍ରଥମ ଜୀବାଣୁ ଆଣିଛି ହଷ୍ଟେଲକୁ। ସେ ପିଲାଟି ସ୍କୁଲରେ ପାଠ ପଢ଼ିଛି, କ୍ଲାସ୍ 3-4 ଦିନ କରିଛି। ତା ସହିତ ଆମେ ସେ ପିଲା ସହିତ କଥାବାର୍ତ୍ତା ବି କରିଥିଲୁ। ସେ କହିଲା ସାଙ୍ଗସାଥି ସାଙ୍ଗେ ମିଶିକି ସେ ଖାଇଛି ମଧ୍ୟ। ତେଣୁକରି ପିଲାଙ୍କଠୁ ପିଲାଙ୍କ ଦ୍ୱାରା ବ୍ୟାପିଛି, ଏଠି ଇନଫେକ୍ସନ୍ ଅଟୋମେଟିକଲି ସ୍ପ୍ରେଡ୍ କରିଗଲା। ଏଇଟା କାରଣ ହାଇଲି କଣ୍ଟାଜିୟସ୍ ଡିଜିଜ୍।
ସାର୍, ବର୍ତ୍ତମାନ ଯେଉଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କ'ଣ ସାର୍ ଦାୟିତ୍ୱ ଦିଆଯାଇଛି, ଯେଉଁଭଳି ଭାବରେ କିଭଳି ଭାବରେ ସ୍ୱାଭାବିକ ହେଇପାରିବ ପାଠପଢ଼ା ଏବଂ କିଭଳି ଭାବରେ ଦାୟିତ୍ୱ କ'ଣ ଦିଆଯାଇଛି ଯାହାଫଳରେ ଜଣ୍ଡିସ୍ ଆଉ ନ ବ୍ୟାପିବ?
ଏବେ ତାଙ୍କର କମିଶନର ଆସିଥିଲେ ଆଜି ଭିଜିଟ୍ରେ, ସେତେବେଳେ ମୁଁ ମଧ୍ୟ ଥିଲି। କମିଶନର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଦେଲେ ସବୁ ୱାଟର ସୋର୍ସକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରେଇବେ ଏବଂ କିଚେନ୍, ତାଙ୍କ ମେସ୍, ହଷ୍ଟେଲ ସବୁଗୁଡ଼ା କ୍ଲିନିଂ ହେବ, ପରଫେକ୍ଟଲି ବ୍ଲିଚିଂ ପାଉଡ଼ର ଦେଇକି ସଫା କରାଯିବ। ତାପରେ ସବୁ ଯେତିକି ମ୍ୟାଟ୍ରେସ୍ ଅଛି ପିଲାଙ୍କର ହଷ୍ଟେଲରେ ସେଗୁଡ଼ା ସବୁ ଖରାରେ ଶୁଖାଯିବ 3-4 ଦିନ କଣ୍ଟିନ୍ୟୁଅସଲି। ତାପରେ ସିଏ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆମେ 12 ତାରିଖ ଦିନ ଯାଇ ଗୋଟେ ପ୍ରାୟର ଇନଭେଷ୍ଟିଗେସନ୍ ଗୋଟେ କରିବୁ। ସେ ଇନଭେଷ୍ଟିଗେସନ୍ କଲା ପରେ ରିପୋର୍ଟ ଦେଲା ପରେ ତାଙ୍କ ସ୍କୁଲ ଖୋଲିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଅଛନ୍ତି, ସେ ଜଣ୍ଡିସ୍ର ମୁଖ୍ୟ କାରଣ କ'ଣ ରହିଛି ସେ ବୟାନ ଦେଉଥିଲେ ଏବଂ ଦେଖାଯାଉ ବିଦ୍ୟାଳୟ କର୍ତ୍ତୃପକ୍ଷ କେତେ ଦୂର ଜଣ୍ଡିସ୍ ରୋକିବାକୁ ସଫଳ ହେଉଛନ୍ତି ଏବଂ ପିଲାଙ୍କ ପାଠପଢ଼ାରେ କେବେ ସ୍ୱାଭାବିକ ଆସୁଛି ତାହା ପରେ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।